ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସୁଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଚାଲ ଦେଖିବା ଆଜିର ବ୍ଲଗ୍। ଆଉ ମମିଙ୍କ ତ ଦେହ ଭଲ ନାହିଁ, ମମି ତ ଟେଷ୍ଟ ପାଇଁ ଯାଇଛନ୍ତି ସକାଳୁ। ଆଉ ସକାଳୁ ଗଲା ପରେ ତାଙ୍କର ସନ୍ଧ୍ୟାବେଳକୁ, ସନ୍ଧ୍ୟା ତ ହେଲାଣି, ତ ରିପୋର୍ଟ ଆସିଲାଣି। ତ ସାର୍ ଆସିଲେ ଜଣାପଡ଼ିବ ରିପୋର୍ଟରେ କ'ଣ ଆସିଛି ନ ଆସିଛି ବୋଲି। ଚାଲ ଆଗକୁ ଦେଖିବା। ଆଜି ଜମା ରାଜି ହେଉନି ସ୍କୁଲ ଯିବାକୁ। ତ ଗଲା ହେରି। ଦେଖିପାରିବେ ଆପଣମାନେ, ପେଚି ମା ଯାଉଛି ଆଜି କଣ୍ଢେଇ ମାକୁ ଆଣିବାକୁ ତା ବାବାଙ୍କ ସାଙ୍ଗରେ। ତାକୁ ଆଣିକି ଆସିବ ନା ତମେ ଘରକୁ? ଦେଖିପାରିବେ ଆପଣମାନେ, ସେଠି ସାର୍ ତ କେବେ ରହୁନାହାନ୍ତି, ପଳେଇ ପଳେଇ ଯାଉଛନ୍ତି ଯାଇକି ସେଠି। ହଁ, ସ୍କୁଲ ଟାଇମ୍ ହେଲାଣି, ଝିଅକୁ ଆଣିବାକୁ ଯିବ ତ ପେଚି ମା ଆଜି ଯାଇଛି ତାଙ୍କ ସାଙ୍ଗରେ, ପଳେଇଲେଣି। ଗଛ ଆଡ଼ୁଆଳେ ଦେଖାଯାଉଛି ଟିକେ ଟିକେ। ଆଉ ମମି ବି ଯାଉଛନ୍ତି, ତାଙ୍କର ଦେହ ଖରାପ ଲାଗି ପଚାରିଥିଲେ ଆପଣମାନେ ତ ଦେହ ଖରାପ ଭିଡ଼ିଓ ତ ମୁଁ କରିନି, ମିଟୁ କରିକି ଛାଡ଼ିଥିବେ ବୋଧେ, ମୁଁ ଭଲରେ ଦେଖିନି। ଆଉ ମମି ଯାଇଥିଲେ ଆଜି ଟେଷ୍ଟ କରିବାକୁ ସକାଳୁ ଖାଲି ପେଟରେ ବ୍ଲଡ଼ ଟେଷ୍ଟ, ଆଉ ଇଞ୍ଜେକ୍ସନ୍ ବି 2ଟା ଦେଇକି ଆଇଛନ୍ତି। ଆଉ ଅଣ୍ଟା ତ ପୁରା ବହୁତ ଜୋରେ ପେନ୍ ହେଉଛି, ଆଉ ମେଡ଼ିସିନ ବି ଦେଇଛନ୍ତି ଲଗେଇବାକୁ, କିନ୍ତୁ ଲଗେଇଲେ ବି କାହିଁ କିଛି ବି ଟିକେ ଫରକ ପଡ଼ୁନି। ତ ସେଇଥିପାଇଁ ସକାଳୁ ଯାଇକି ଟେଷ୍ଟ କରିକି ଆଇଛନ୍ତି ଖାଲି ପେଟରେ। ଏଇନା ଖାଇକି ନାସ୍ତା କରିକି ଯାଉଛନ୍ତି, ଆଉ ଟେଷ୍ଟ କରିକି ଆସିବେ। ଆସିଲା ପରେ, ରିପୋର୍ଟ ଆସିଲା ପରେ ଡକ୍ଟର ଯାହା କହିବ ତାପରେ ଦେଖିକି ଯାହା ହେବ। ଆଉ ହଁ, ମୁଁ ଯାଉଛି। ସେ ଆଗରେ ପଳେଇଲାଣି ଯାଇକି ସେଟା ଗାଡ଼ି ପାଖରେ। ଆଜି ଯାଉଛି ତା ନାନାକୁ ଆଣିବାକୁ ତ ଏଇଟା ଯାଇଛି ଆଗରେ। ନାସ୍ତା ବି କରିନି ଭଲରେ, କ'ଣ ଖଣ୍ଡେ ବୋଣ୍ଡା ଖାଇଛି ମମିଙ୍କ ସାଙ୍ଗରେ, ଯାଇକି ପାଇଲାଣି ଗାଡ଼ିରେ। ହଁ, ସ୍କୁଲ ଯିବ ତା ନାନାକୁ ଆଣିବାକୁ, ଗଲାଣି ହେରି। ଗାଡ଼ି ବୁଲଉଛନ୍ତି ସାର୍ ଏଠି, ଆପଣମାନେ ଦେଖିପାରିବେ। ଗାଡ଼ି ଭିତରେ ବସିଛି ଝିଅ, ଯାଉଛି ଆଗରେ ବସିକି ବୋଧେ କ'ଣ ତା ବାପାଙ୍କ ପାଖରେ ବଇଛି। ହଁ, ଏଠି ତା ବାବାଙ୍କ ପାଖରେ ବଇଛି ଗାଡ଼ି ଭିତରେ, ତ କ୍ଲିଅର ଜଣା ପଡ଼ୁନି, ଏଠିକି ମୋତେ ଜଣା ପଡ଼ୁଛି। ତା ବାବାଙ୍କ କୋଳକୁ ଯାଉଛି। ଆଉ ଝିଅକୁ ଆଣିକି ଆସିବ, ଆସିଲା ପରେ ସିଆଡ଼େ ଯାଇକି ମମିକି ଗୋଟେ ଯେଉଁ ଟେଷ୍ଟ କରିକି ଆଉ ବ୍ଲଡ଼ ଟିକେ ନେଇକି ପୁଣି ଆସିବେ ହେରି। ଆଉ ପାରିବେ, କାଲି ମୁଁ ଟିକେ ସପିଂ ପଳେଇଥିଲି, ତ କପଡ଼ା ଭାଙ୍ଗି ନଥିଲି, ପୁରା ଫୁଲ୍ 2 ବାଲ୍ଟି କପଡ଼ା ହେଇଛି, ତ ସବୁକୁ ଭାଙ୍ଗି ନେଇଯିବା। କାହିଁକି ବୋଲଣା କାମ କରୁଛୁ? ବନ୍ଦ କର ଏଟା, ବନ୍ଦ କର, ବନ୍ଦ କର। ଖଡ଼ି କହିପାରୁନି, ସବୁବେଳେ ସିଲଟ ସିଲଟ କହୁଛି, ଖଡ଼ିକି ସବୁ ସିଲଟ। ଗୋଟେ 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 ଆଣେ, ଥୋ ଡବା ଉପରେ, ନହେଲେ ମାରି ପକେଇବି କଣ୍ଢେଇ ମା ତତେ ମୁଁ କହୁଛି। ବେଗେ ଥୋ ଉପରେ, ଥୋ ଏଟା, ଥୋ ସେ ଗୋଟେ କାହିଁକି ଥୋ ଥୋଉଛୁ ଦେଖିବେ ନା। ବନ୍ଦ କର, ଥୋଇକି ଥୋଇକି ବନ୍ଦ କର କବାଟ। ଏ ତଳେ ଥୋ, ତଳଟା ତଳଟା ଥୋ। ହଁ, ଏଠି ଥୋଇ କବାଟ ଦେ, ବନ୍ଦ କର କବାଟ। ପାଠ ପଢ଼ ବସିକି, ଶିଲଟା ଆଣିକି ପଢ଼ ବସିକି। ଶିଲଟା ତଳୁ ଆଣିକି ଆସିବୁ ଯା, ଏଠି କିଛି ନାହିଁ। ଶିଲଟା ତଳୁ ଆଣିକି ଆ, ସେଇଟା ଲାଗିବା ଦରକାର, ଫୋପଡ଼ା ହବ। ଯା, ଶିଲଟା ତଳୁ ଆଣିକି ଆ, ଆଣିକି ପାଠ ପଢ଼ ବସିକି। ବା, କୁଆଡ଼େ ଯାଇଥିଲୁ ତୁ? ମାରିକି ତୋ ନାକକୁ ଫଟେଇ ଦେବି ଜାଣିଛୁ। ଆଲୋ ମା, ତୋ ନା ଗୁଗୁଲି? ଆଉ କ'ଣ ତୋ ନା? ପେଚି ନୁହଁ, ତୋ ନା ଗୁଗୁଲି। ଗୁଗୁଲି ତୋ ନା ଗୁଗୁଲି। ଗୁଗୁଲି ପେଚି, ଗୁଗୁଲି ପେଚି ନା, ଗୁଗୁଲି, ଗୁଗୁଲି ପେଚି ତୋ ନା ଗୁଗୁଲି ନା, ଏଇଠି ନୁହଁ। ପାରିବେ ଆପଣମାନେ ତ ଭାଙ୍ଗିଦେଲି କପଡ଼ା 2 ବାଲ୍ଟି ଯାକ ଫୁଲ୍, ବାଲ୍ଟିଏ ନଖା ସମାନ ହେଇଥିଲା, ଭାଙ୍ଗିଲା ଫୁଲ୍ ଫୁଲ୍ ହେଇଗଲା, 2 ବାଲ୍ଟି ଫୁଲ୍ ବାଲ୍ଟି ହେଇଗଲା। ଚାଲ ଯିବା ଥୋଇଦେବା କପଡ଼ା ସବୁ। ମାନେ ଦେଖିପାରିବେ ତ ମୁଁ ଅଟା ମାଖିକି ରଖିଦେଇଛି ଏଠି। ଏଠି ଟମାଟୋ କାଟିକି ରଖିଛି। ଆଜି ହେଉଛି ଡିନରରେ ଆଳୁ ବାଇଗଣ ଟମାଟୋ ଦେଇକି ତରକାରୀ ଆଉ ରୁଟି।
ଆଉ ମିଟୁ ତ ସବୁବେଳେ ଭାତ ଖାଉଛନ୍ତି, ସେ ଭାତ ଖାଇବେ, ସେ ରୁଟି ଖାଇବେନି। ବସେଇ ଦେଇଛି, ଖାଲି ମସଲା ପକେଇକି ଟମାଟୋ ଦେଇଦେବା, ଆଉ ତାପରେ ତରକାରୀ ରେଡ଼ି ହେଇଯିବ, ତାପରେ ରୁଟି କରିଦେବା। ଆଉ ପିଲାମାନେ କ'ଣ କରୁଛନ୍ତି? କ'ଣ ମୋବାଇଲ ଧରିକି ସବୁ ଏମିତି ବଇଛ? କ୍ଷୀର ବିସ୍କୁଟ ଖାଉଛନ୍ତି ଆଉ ସେ ମୋବାଇଲ ଧରିକି ବସିଛନ୍ତି ଜଣ ଯାକ। ଆଉ ସେ ତୁ କ'ଣ କରୁଛୁ? ମା, ସେ ବସିକି ଗୋଡ଼ ହଲଉଛି।
ଗୋଡ଼ ହଲଉନି, ଟମି କୁଦୁଛି।
ଏଇଠି ଦୁଇ ଜଣ ଯାକ ଶୋଇଛନ୍ତି, ଗୋଟେ ଏପଟକୁ ମୁହଁ କରୁଛି, ଗୋଟେ ସେପଟକୁ ମୁହଁ କରୁଛି। ବାପା ବି ଶୋଇପଡ଼ିଛନ୍ତି, ମମି ତ ତାଙ୍କୁ ବାଡ଼େଇ ବାଡ଼େଇ ଦେଉଛନ୍ତି। ମମି କହୁଛନ୍ତି ରିପୋର୍ଟ ଆଇଲାଣି ଯେ ଘରକୁ ଆସିନି ବୋଧେ, ସାର୍ଙ୍କ ପାଖେ ରିପୋର୍ଟ ଅଛି। ତ କ'ଣ ଆସିଛି ରିପୋର୍ଟରେ? ନର୍ମାଲ ଅଛି ନା? ଡରିଗଲେ ମମି, କହିଲେ ସୁଗାର ଅଛି ବୋଲି ମିଶିରି ପାଣି 3-4 ଦିନ ହେଲାଣି ପିଉନାହାନ୍ତି। ଡରିକି ଗଲେ ସୁଗାର ଅଛି, କାହିଁକିନା ବାପାଙ୍କର ଅଛି, ଆଉ ସେଥିପାଇଁ କହିଲେ ସୁଗାର ଅଛି ବୋଲି ସେଥିପାଇଁ ମିଶିରି ପାଣି ବନ୍ଦ କରିଦେଇଛନ୍ତି 4 ଦିନ ହେଲା। ଆଉ କ'ଣ ଅଛି ବାହାରିଲା? ଡକ୍ଟର ଦେଖିଲେ କହିବ ଆଉ କ'ଣ ଅଛି ବୋଲି। ଆଉ ଗୋଟାକ ରିପୋର୍ଟ କରିଥିଲ ନା? ଗୋଟେ ହେଇଥିଲା ନା ଟେଷ୍ଟ? ଗୋଟେ ଟେଷ୍ଟ ହେଇଥିଲା ନା ତିନିଟା କରିଥିଲ? ଏଥିରେ ବାହାରିବ ଯାହା ସୁଗାର ନର୍ମାଲ ଅଛି। ହଁ। ତାହେଲେ ସାର୍ ଆସିଲେ ଯାଇକି ଜଣାପଡ଼ିବ କ'ଣ ହେଇଛି ବୋଲି। ଆପଣମାନେ, ଟାଇମ୍ ଆସିକି ହେଲାଣି 12:30। ତ ଇଏ ମୋ କାନ୍ଧରେ ଶୋଇପଡ଼ିଥିଲା, ମୁଁ ତାକୁ ତଳେ ଶୁଆଇଲି, ସୋଫାରେ ତ ଶୋଇଲାନି। ମାନେ ମୋ ଅଭ୍ୟାସ ଟିକେ ଅଛି ବସିକି ଘୁମେଇବା, କିନ୍ତୁ ବସିକି ଘୁମଉଛି ଦେଖ, ମାନେ ଶୋଇପଡ଼ିଛି, ଏଇଟା ହେଉଛି କି ବାଇଆଣିଟା ଏଇ ଶୋଇଛି ଟିକେ ଆଉଛି କି ତଳେ ଶୋଇଲେ ଉଠି ପଡ଼ୁଛି, ଏଇଠି ଆଉଛି କି ଏମିତି ଶୋଇଛି। ଆପଣମାନେ ଦେଖିପାରିବେ, ଭାବୁଥିବେ ଏଇଟା କ'ଣ ବୋଲିକା। ଭଲରେ ପୁରା ଦେଖନ୍ତୁ, ଇଏ ହେଉଛି ଉଖୁଡ଼ା, ନଡ଼ିଆ ଆଉ କଦଳୀ। ଠାକୁରଙ୍କ ନାଁ ତ ଧରିବା କଥା ନୁହଁ। ସିଏ ମୋର ତ ମନେ ପଡ଼ିଗଲା ସେଇ ଭୋଗ କଥା, ସେଇଥିପାଇଁ ମୁଁ କହିଲି ଘରେ ଅଛି ନଡ଼ିଆ, କଦଳୀ ଆଉ ଉଖୁଡ଼ା, ଚାଲ ତାକୁ ବନେଇକି ଖାଇବା। ମୁଁ ତ ସେଇ ଟାଇପ୍ର ବନେଇ ଦେଇଛି, ଖାଇବା ଟେଷ୍ଟ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଏମିତି ବନେଇକି ଖାଆନ୍ତୁ। କଦଳୀକି ପିସ୍ ପିସ୍ କରି କାଟିଦେବେ, ନଡ଼ିଆକୁ ପିସ୍ ପିସ୍ କରି କାଟିଦେବେ, ଆଉ ଉଖୁଡ଼ା ଘରେ ଥିବ ଯଦି କି କିଣିକି ଆଣିକି ମିଶାଇ ଖାଆନ୍ତୁ। ତାପରେ ତା ଟେଷ୍ଟ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ। ଆପଣ ଭାବୁଥିବେ କି ରାତିରେ କାହିଁକି ଖାଉଛି ବୋଲି। ମୋତେ ସବୁଦିନ ସେ ରୁଟି ଦରକାର, ସବୁ ଜିନିଷ ଖାଇକି, ତ ସେଥିପାଇଁ ମୋର ଆଜି ଇଚ୍ଛା ହେଲା ମୁଁ ଦେଶୀ ଗାଁ ଉଖୁଡ଼ା ଆଉ ଦେଶୀ ଜିନିଷ ଇଏ ମନ ହେଲା ଆଜି ଖାଇବାକୁ, ତ ସେଥିପାଇଁ ମୁଁ ଖାଇଲି। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତାକୁ କହିଲି ମୁଁ ଆଜି ରୁଟି ଖାଇବିନି। ଆପଣ ଦେଖିଛନ୍ତି, ଆଉ ବାଇଗଣ ଆଳୁ ତରକାରୀ ହେଇଛି, ରୁଟି ହେଇଛି, କିନ୍ତୁ ମୁଁ ତାକୁ ନ ଖାଇକି ଆକୁ ଖାଉଛି, କାହିଁକିନା ଇଏ ମୋତେ ବହୁତ ଭଲ ଲାଗେ ସେଥିପାଇଁ। ଆଉ ବହୁତ ବଢ଼ିଆ ଟେଷ୍ଟି ବି। ଆପଣମାନଙ୍କୁ ଯଦି ଭଲ ଲାଗେ ସେମିତି, ତାହେଲେ ଏମିତି ଟେଷ୍ଟ କରି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଥରେ ଟେଷ୍ଟ କରି ଦେଖନ୍ତୁ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ସାର୍ ଘରକୁ ଆସିଲେ ଜାଣିବା ରିପୋର୍ଟରେ କ'ଣ ହେଇଛି ନା। ସୁଗାର ତ ନର୍ମାଲ୍ ଅଛି, ଆଉ କେଉଁଥିପାଇଁ ଏମିତି ହେଉଛି ଦେଖିବା। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି କି କେତେ ଥର ଆପଣମାନେ ପଚାରିଲେଣି କି ପ୍ରେଗନେଣ୍ଟ ଷ୍ଟୋରି ବିଷୟରେ କିଛି କହିବାକୁ। ମୋତେ ତ ଭଲ ଟାଇମ୍ ହେଉନି, ଆଉ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। ମୁଁ ନିଶ୍ଚିତ ଭାବରେ ୟା ପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ପ୍ରେଗନେଣ୍ଟ ଷ୍ଟୋରି ବିଷୟରେ ଆଣିବି। ଆଉ ମୋ ପ୍ରେଗନେଣ୍ଟ ଷ୍ଟୋରିରେ କିଛି ଗୋଟେ ରାଜ ଅଛି, ତ ମୁଁ ଏଇଟା ବହୁତ ମାନେ ହେଲାଣି ଆସିକି 6 ବର୍ଷ, 6 ବର୍ଷ ପରେ ଏଇଟା ଖୋଲିବି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି।
ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।